ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ଆସିଛି, ଯେଉଁଥିରେ ଅଛି ଯେ ଏହି ଗୋଟିଏ ଜିନିଷ କରିବା ଦ୍ୱାରା ଆପଣ ଅନେକ ରୋଗରୁ ମୁକ୍ତି ପାଇପାରିବେ। ପ୍ରକୃତ କଥା, ଆପଣମାନେ ଯଦି ନେଟ୍ ଖୋଲୁଛନ୍ତି ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଏହି ପ୍ରକାର ଭିଡ଼ିଓ ଆପଣ ନିହାତି ଦେଖୁଥିବେ। କିନ୍ତୁ ପୁଣି ଥରେ ଏହି ଟପିକ୍କି ନେଇ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲି, ତାହା ବି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। କିନ୍ତୁ ପ୍ରକୃତ କଥା ହେଲା ଯେ ଏହି ଜିନିଷରେ ଏତେ ଜିନିଷ ରହିଛି, ଯାହାକି ଆପଣ ଯଦି କେବେ ମଧ୍ୟ ଏହା ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କର ଅନେକ ରୋଗ ଭଲ କରିଥାଏ। ସେଇଟା ହେଲା ଗରମ ପାଣି ପିଇବା ଦ୍ୱାରା। ତେବେ ଗରମ ପାଣି ଆପଣମାନେ ତ ଯେତେ ଟକର ମକର ଗରମ ପାଣି ତ ପିଇବେନି, ନଖ ଉଷୁମ ଗରମ ପାଣି ହିଁ ପିଇବେ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ମୁଣ୍ଡବିନ୍ଧା ଜନିତ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଏହା ଅନେକ ଡାକ୍ତର ବା ଅନେକ ଗବେଷକ ସବୁବେଳେ ପରାମର୍ଶ ଦେଇଥାନ୍ତି। ଜାପାନର ଅନେକ ଲୋକ ଏହି ଗରମ ପାଣି ହିଁ ପିଇଥାନ୍ତି। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର କିଡ଼ନୀ ଜନିତ ସମସ୍ୟା ଯଦି ରୋଗ ଥାଏ, କିଡ଼ନୀ ରୋଗରେ ଯଦି ଆପଣ ମଧ୍ୟ ପୀଡ଼ିତ ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ଭଲ ବେନିଫିଟ୍ କାମ କରିଥାଏ। ମୁଣ୍ଡ ଜନିତ ସମସ୍ୟା ବା ଯେତେବେଳେ କି ଆପଣଙ୍କର ବ୍ରେନ୍ ହେଡ଼ାକ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ବେନିଫିଟ୍ ଦେଇଥାଏ। ଆପଣ ଯେତେବେଳେ ମୁଣ୍ଡ ବିନ୍ଧୁଛି, ଆପଣ ଚା କିମ୍ବା କଫି ପିଉଛନ୍ତି, କିନ୍ତୁ ଆପଣ ଯଦି ଗରମ ପାଣି ପିଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେଇଥାଏ। ସକାଳେ ଆପଣ ଖାଲି ପେଟରେ ଗରମ ପାଣି ପିଇପାରିବେ, ଆଉ ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଆପଣ ଗରମ ପାଣି ପିଇପାରିବେ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ଏହି ଅନେକ ଯେଉଁ ରୋଗ ଅଛି ତାହା ଆପଣଙ୍କ ପାଇଁ ବହୁତ ଭଲ କାମ ଦେଇଥାଏ, ବହୁତ ବେନିଫିଟ୍ ମଧ୍ୟ ଦେଇଥାଏ। ତେଣୁ ଗରମ ପାଣି ଆପଣମାନେ ନିୟମିତ ବ୍ୟବହାର କରନ୍ତୁ। ଏହି ଉପରେ ଆପଣ ଇଣ୍ଟରନେଟ୍ରେ ଯେତେ ଭିଡ଼ିଓ କାଢ଼ିଲେ ମଧ୍ୟ ଏହି ଟପିକ୍ ଉପରେ ଭିଡ଼ିଓ ଦେବାର ଅନେକ କାରଣ ଅଛି, ତେଣୁ ଏହି ଭିଡ଼ିଓ ପୋଷ୍ଟ କରାଗଲା। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଆହୁରି ଯଦି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, କାହିଁକି ମାନସିକ ଚାପରୁ ଏହି ଗରମ ପାଣି ହିଁ ଆପଣଙ୍କୁ ମୁକ୍ତି ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।